ମୁରିବାହାଲ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଭଳି ଭାବରେ ହରିଲୁଟ ହେଇଛି ତାର ନଗ୍ନ ନମୁନା ହେଲା
ଇହାଡ଼େ ଦେଲି ନା।
ସିଂପାଲି ଗ୍ରାମ ଲଖନା ପଞ୍ଚାୟତରେ ଆମେ ଜଲ ଜଲ ଦେଖୁଛୁ। ହିତାଧିକାରୀଙ୍କ ନାମ ହେଲା ଅଙ୍କୁର ଧରୁଆ, ଆଉ ଜଣେ ହିତାଧିକାରୀଙ୍କର ନାମ ହେଲା ନକୁଲ ଧରୁଆ। ଏଇଠି ନକୁଲ ଧରୁଆଙ୍କର ବାପା ଲେଖାଯାଇଛି ବଂଶୀ ଧରୁଆ ଏବଂ ଏଇଠି ଅଙ୍କୁର ଧରୁଆଙ୍କର ବଇଁଶୀଧର ଧରୁଆ, କିନ୍ତୁ ବାପା ଗୋଟିଏ, ଦି ଭାଇ। ଦି ଭାଇଙ୍କର ଆବାସ ଯୋଜନା ଘର ହେଇଛି। ସରକାରୀ ନିୟମ ହିସାବରେ ଆବାସ ଯୋଜନାର ଏମାନେ ଯେଉଁ ଫାଇନାଲ ବିଲ୍ଟା ଉଠେଇଛନ୍ତି, ଫାଇନାଲ ବିଲ୍ ଉଠେଇବା ପୂର୍ବରୁ ଘରର କବାଟ, ଝରକା, ଘର ଫ୍ଲୋରିଂ, ଉପର ସ୍ଲାବ, ତାପରେ ଲାଟ୍ରିନ୍ ପ୍ରତ୍ୟେକ ବ୍ୟବସ୍ଥା ହେବା ଦରକାର। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍। ଏଇଠି କିଛି ନାହିଁ। ହିତାଧିକାରୀମାନେ ବି ସତ କଥା କହୁନାହାନ୍ତି ଯେ ସେମାନେ କେତେ ଟଙ୍କା ଲାଞ୍ଚ ଦେଲେ ଫାଇନାଲ ବିଲ୍ ସମୟରେ କେତେ। କିନ୍ତୁ ହଁ, NREGS ଘର କାମର ଯେଉଁ NREGS ପଇସା, ସେ ପଇସା 2019-20ରୁ ଆଜି ପର୍ଯ୍ୟନ୍ତ ଏମାନେ ପାଇନାହାନ୍ତି। ଅର୍ଥାତ୍ ପୂର୍ଣ୍ଣାଙ୍ଗ ଭାବରେ GRS ଏବଂ ଜିଓଟେକ୍ ମିଶି ହଡ଼ପ କରି ଦେଇଛନ୍ତି। ଏଇଟା ନିଜେ ନକୁଲ ଧରୁଆ ଅଭିଯୋଗ କରୁଛନ୍ତି। ମୁରିବାହାଲ ବ୍ଲକରେ ବର୍ତ୍ତମାନ ଜଣେ କର୍ମତତ୍ପର BDO ଯୋଗଦାନ କରିଛନ୍ତି। ଏମିତି ଘଟଣାକୁ ସେ ନିଜେ ବି ତଦାରଖ କରୁଛନ୍ତି। ତେଣୁ ଆମେ ଆଶା କରିବୁ ସେ ନିଶ୍ଚିତ ଭାବେ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନ୍ୟୁଜ୍ 27 ଓଡ଼ିଶା ଟିମ୍ ତରଫରୁ ଜିଲ୍ଲାପାଳ, PD ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଡାଇରେକ୍ଟର ଓ ପ୍ରିନ୍ସିପାଲ ସେକ୍ରେଟାରୀ ପର୍ଯ୍ୟନ୍ତ ବି ଆମେ ଏହି ଖବରକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆଶା କରୁଛୁ ଯେ ଏପରି ଗରିବ ଲୋକମାନଙ୍କର ଆବାସ ଟଙ୍କାକୁ ଯେଉଁମାନେ ହଡ଼ପ କରୁଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତରଫରୁ ନିଆଯିବ।
କାଣା କହ କହ କହ, ଇନେ ଟିଭିରେ କାଲ ପରଦିନ ଭିଡ଼ିଓ ବାହାରିବା।
ଆପଣ ବୋନସ୍ ପାଇଲେ?
ହଁ, ବୋନସ୍ ପାଇଲି।
କେତେ ମାସ ଭିତରେ ଘର କମ୍ପ୍ଲିଟ୍ କଲେ?
3 ମାସ।
3 ମାସ ଭିତରେ।
ହଁ, 3 ମାସ
କେତେ ଟଙ୍କା ବୋନସ୍ ପାଇଲେ?
20,000 ପାଇଲି।
20,000 ଟଙ୍କାରୁ କେତେ ଟଙ୍କା ଲାଞ୍ଚ ଦେଲେ?
ନାଇଁ, 2000 ଟଙ୍କା ଦେଲେ।
କାହାକେ ଦେଲେ?
ଏଟା ପିଙ୍କୁ ପ୍ରଧାନକେ ଦେଲି।
କାଣା ଅଛି ସେ ଜିଓଟେକ୍?
ଆଉ ସେ ହଁ, ସେ ଫଟୋ ଫୁଟା କରି ସବୁ କରସି।
ଜିଓଟେକ୍ ପିଙ୍କୁ ପ୍ରଧାନ ବାମନୀର। ହଁ, କେତେ ଲାଗି ଲାଞ୍ଚ ଦେଲେ?
ହଁ,
NREGS ପଇସା ପକାବାର ଲାଗି।
NREGS ପଇସା ପଡ଼ୁ ଆରୁ ଓପର ପଇସା ପଡ଼ୁ ମତେ ଆଜ୍ଞା ବୋଇଲି, ହେତିକି କହିଛନ୍ ଖାଲି।
ଆଚ୍ଛା, ହଉ, ଧନ୍ୟବାଦ। କହିବେ
ହଁ, ନକୁଲ ଧର।
ନକୁଲ ଧରୁଆ, ଆପଣଙ୍କର ଗାଁ,
ହଁ, ନକୁଲ ଧର। ଗାଁ ସିଂପାଲି,
ପଞ୍ଚାୟତ, ବ୍ଲକ, ଜିଲ୍ଲା
ପଞ୍ଚାୟତ ଲଖନା, ବ୍ଲକ ମୁରିବାହାଲ, ଜିଲ୍ଲା ବଲାଙ୍ଗୀର।
ବଲାଙ୍ଗୀର। ଆଚ୍ଛା, ଆପଣ ଇନ୍ଦିରା ଆବାସ ପାଇଥିଲେ? ଏଇଟା ପ୍ରଧାନମନ୍ତ୍ରୀ ଆବାସ ପାଇଥିଲେ?
ହଁ, ପାଇଥିଲି। ହଁ, ପାଇଥିଲି।
କେନ୍ ବର୍ଷ ପାଇଥିଲେ?
ଏଟା 19-20।
2019-20। ହଁ, ଆଚ୍ଛା।
ହଁ,
ପ୍ରଥମରେ କେତେ ଟଙ୍କା ପାଇଲେ?
ପ୍ରଥମରେ 20,000।
20,000ରୁ କେତେ ଟଙ୍କା ଆପଣ ରଖିଲେ, କେତେ ଟଙ୍କା ଆପଣ ଦେଲେ? ଆପଣଠାରୁ କେତେ ଟଙ୍କା ନେଲେ?
ନାଇଁ, ନେଇ ଦେବି, ମୁଁ ରଖିନି।
ତାପରେ?
ତାର 35,
ତାପରେ?
ତାପରେ 45।
45।
ହଁ, 45 ନେଇନା। ହଁ, 45।
ଆଉ ତାପରେ ଚତୁର୍ଥ କିସ୍ତି
ଆର୍ ନାଇଁ ନା, ଚତୁର୍ଥ କିସ୍ତି ନାଇଁ ନା।
ଲାଷ୍ଟଟା 30। ହଁ, ଲାଷ୍ଟଟା 30।
ତ ଟଙ୍କା ଯେତେ ସବୁ ତମକେ ଆପଣକେ ଦିଆହେଲା।
ହଁ।
ଇ ଝିଅଟା କିଏ କି ତାଙ୍କର ନା ଫଟୋ ଘିଚି ଆସନ୍ତି ନା?
ପିଙ୍କୁ ଫଟୋ କରି ପିଙ୍କୁ ପ୍ରଧାନ।
ପିଙ୍କୁ ପ୍ରଧାନ।
ହଁ, ବାମନୀର।
କେନ୍ ସେ? ବାମନୀର ପିଙ୍କୁ ପ୍ରଧାନ।
ହଁ, ପିଙ୍କୁ ପ୍ରଧାନ।
ଆଚ୍ଛା, ତାକେ ଯେତେବେଳେ ଫଟୋ ଘିଚି ଆସନ୍ କେତେ ଟଙ୍କା ଦଉଥିଲେ?
ଏ ଟଙ୍କା 500 ଦେଲେ ଖାଲି, କିଛି ନାହିଁ।
ଟଙ୍କା 500 ଦେଲେ।
ହଁ, ଏ ଟଙ୍କା 500 ଦେଲେ।
ହଁ, ଟଙ୍କା 500 ଦେଇଛନ୍।
ହଁ, ଟଙ୍କା 500 ଖାଲି ଦେଇଛେ।
ଆଚ୍ଛା, ହଁ, ଶୁଣନ୍ତୁ, ଆପଣଙ୍କର ଘର ନା ଛାତ କମ୍ପ୍ଲିଟ୍ ହେଇଛେ, ନା ଏଇଟା କମ୍ପ୍ଲିଟ୍ ହେଇଛେ, ଗେଟ୍ ଅଛେ, ତାଟି କବାଟ ଅଛେ, ଝରକା ଅଛେ, କିଛି ନି ହେବା, ତଲ ବି ଫ୍ଲୋରିଂ ନି ହେବା, ତାପରେ ଆପଣଙ୍କର ଲାଟ୍ରିନ୍ ବି ନାଇଁ ନା, ଲାଟ୍ରିନ୍ ନି ହେବାର ତକ ବି ଫାଇନାଲ ବିଲ୍ ନି ପଡ଼ବାର କଥା।
ଠକମେ ମୁହଁରେ। ହଁ, ଦେଲା ଠାକୁର। ହଁ, ନିହାତି ନିହାତି।
ତ କେତେ ଲାଞ୍ଚ ଖାଇଲାର ଫାଇନାଲ ବିଲ୍ କରେଇଦେଲେ? ଏଇଟା ଫାଇନାଲ ବିଲ୍ କେନ୍ତାରେ କଲେ? ଏଇ ଘର ଦେଖିକି ଫାଇନାଲ ବିଲ୍ ହେଲା କି ଆଉ କୌଣସି ଘର ଦେଖିକି ଫାଇନାଲ? ଏଇ ଘର ଦେଖିକି ତ ଫାଇନାଲ ବିଲ୍ ନେଇ ପାରେ।
ଏଇଟା ଦେଖେ ତ ଦେଲେ ନା ଆଜ୍ଞା, ସବୁ ତ ଏଇଟା ସଲାପ କଲା ବେଲେ ତ ସବୁ ଏଟା କଲା, ସଲାପ ପଡ଼ି ସାରିଲାକେ ଏଇଟା ଲେଖିଦେଲେ, ଲାଷ୍ଟ ବିଲ୍ ପକେଇଦେଲେ 30,000।
ଆଚ୍ଛା, ତ କେତେ ଟଙ୍କା ନେଲେ ଆପଣଠାରୁ?
ହଁ।
ଆପଣ ଯେହେତୁ ଟେଣ୍ଟ ନେଇ, କବାଟ ନେଇ, ଲାଟ୍ରିନ୍ ନେଇ, ଝରକା ନେଇ, ତ ଆପଣଠାରୁ ପଇସା ନେଇଥିବେ ନା ନିଶ୍ଚିତ ଭାବେ ନାଇଁ?
ହଁ, ନାଇଁ ଆଜ୍ଞା, ନାଇଁ ଆଜ୍ଞା, 500 ଟଙ୍କା ଗୋଟେ ଖାଲି ଦେଲେ, ଟିକେ ପଇସା ଟିକେ ଜଲ୍ଦି ଆଗ ପକାବା।
ଆଚ୍ଛା, NREGS ଟଙ୍କା କେନ୍ତା ହେଲା?
NREGS ପଇସା କେନ୍ତା ହେଲା ଯେ ମୁଇଁ ନାଇଁ ଜାନି ଆଜ୍ଞା, ସେ ପଇସା ନାଇଁ ପାଏ, ନାଇଁ
ଏତକ ନେଇ ପଡ଼ବା।
ସେଟା ନି ପଡ଼ବା।
ପାଏ।
କେତେ ଟଙ୍କା?
ହେଟା କେତେ ଟଙ୍କା ପଡ଼୍ସି? 16,000 ପଡ଼୍ସି କି କେତେ ପଡ଼୍ସି ଯେ?
କେନ୍ ବୋଲୁଛେ 16,000, କେନ୍ ବୋଲୁଛେ 20,000।
ହଏ, ହଁ, ହେଟା ନେଇ
ଆଚ୍ଛା, ସେ ପଇସାଟା ନେଇ ପଡ଼ିନା
ନେଇ ପଡ଼ବା।
ପଡ଼େ। ହଏ, ହଁ, ନାଇଁ ନେଇ ଜାଣିବା।
ବର୍ତ୍ତମାନ ସୁଦ୍ଧା ବି କି ପଡ଼ିଲା ହଡ଼ପ କେନ୍ କରିଦେଇଛେ ବି ନାଇଁ ଜାଣିବାର। ଆଚ୍ଛା, ଇ ଘରରେ ଅଛେ ବଂଶୀ ଧରୁଆ, ଆଉ ଗୋଟେ ଘର ଅଛେ ବଇଁଶୀଧର ଧରୁଆ।
ହଏ, ହଏ, ହଏ।
ତ ଏଇଟା ଦୁଇ ଲୋକ ଅଲଗ ଅଲଗ କି ଗୋଟେ ଲୋକ?
ଗୋଟେ ନା, ଗୋଟେ ବାପ ନା, ଗୋଟେ ବାପ ନା।
ଗୋଟେ ବାପ ଗୋଟେ ଲୋକ।
ହଁ,
ନାଇଁ
ଆପଣ ନା?
ହଁ, ମୋର୍ ଭାଇ ହେଟା,
ନାଇଁ ନାଇଁ, ଦୁଇ ଭାଇ।
হ্যাঁ, ଆଚ୍ଛା, ହଁ, ଏଇଟା
ମୋର୍ ଭାଇ ହେଟା, ଏଟା ମୋର୍ ଭାଇ, ସାନ ଭାଇ। ହଁ, ମୋର୍
ଏଇଟା ନକୁଲ ଧରୁଆ, ଏଇଟା ଅଙ୍କୁର ଧରୁଆ।
ଏଇଟା ନକଲ ଧରୁଆ, ଏଟା ଅଙ୍କୁର ଧରୁଆ, ଦୁଇ ଭାଇ।
ହୁଁ
ଆଚ୍ଛା, ଆପଣଙ୍କର ନକୁଲ ଧରୁଆ আর ସେଟା ହচ্ছে ଅଙ୍କୁର ଧରୁଆ।
ହଁ, ହଁ, ଅଙ୍କୁର ଧରୁଆ। ହଁ,
ହୁଁ।
ସେଟା ବଇଁଶୀଧର ଧରୁଆ ଲେଖା ହେଇছে ପିତା, আর ଏଇଟା ବଂଶୀ ଧରୁଆ ଲେଖା ହେଇছে, କିନ୍ତୁ ସେ ଗୋଟେ ଏଖାନା ବଂଶୀ ଧରୁଆ ଏଇଟା।
ହଁ, ଗୋଟେ ନ। ହଁ, ବଂଶୀ ଧରୁଆ।
ଆଚ୍ଛା, NREGS ପଇସା ଆପଣଙ୍କର ହଡ଼ପ ହେଇଛି।
ହଁ, ହଁ, ଭାବୁଛି ଏନର୍ଜି ପଇସାଟା ନି ପାଇ।
ଆଚ୍ଛା, ହଉ, ଧନ୍ୟବାଦ।
ହଁ।
ମୋର୍ ନାଁ ଇନ୍ଦ୍ରମଣି
ଆପଣଙ୍କର ଗାଁ,
ସିନପାଲି, ଲଖନା, ମୁରିବାହାଲ, ବଲାଙ୍ଗୀର।
ପଞ୍ଚାୟତ, ବ୍ଲକ, ଜିଲ୍ଲା। ଆପଣ ଏଇଟା ଇନ୍ଦିରା ଆବାସ କରିଥିଲେ?
ହଁ ଆଜ୍ଞା।
କେନ୍ ମସିହାରେ କରିଥିଲେ?
ଏଟା 2019-20 କଥା।
ଆଚ୍ଛା, ଆପଣଙ୍କର ଘର କମ୍ପ୍ଲିଟ୍ ନାଇଁ ହେବାର କାଲି ତକ୍ କାଣା ହେଲା ଅସୁବିଧା?
ନେଇ ହେବାର ଆଜ୍ଞା। ଅସୁବିଧା, ବିଲ୍ ଫିଲ୍ ତ ସବୁ ପକାଇଦେଲେ।
ଫାଇନାଲ ବିଲ୍ ପାଇଛନ୍?
ହଁ, ପାଇଛେ ଆଜ୍ଞା।
ହଁ,
ତ ପଇସା ମାଗୁଥିଲେ, ଏ ଓଭର ପଇସା ଦେମୁ ଆର୍ NREGS ପଇସା ଦେମୁ ବୋଲିକିରି।
ବୋନସ୍ ପଇସା ଦେମୁ ବୋଲିଥିଲେ।
ନେଇ ଦେମୁ ବୋଲିଥିଲେ।
ଆଚ୍ଛା, କେତେ ଟଙ୍କା ଲାଞ୍ଚ ମାଗୁଥିଲେ?
ନେଇ ଦି ଯେ ସେଇଟା ନେଇ ପକେଇ ଦେବା ନା। ଟଙ୍କା 5,000 ଦେଇ ବୋଲିଥିଲେ।
କିଏ?
ଏଇଟା ସରପଞ୍ଚ କହୁଥିଲା।
ହଁ,
ଆରୁ ଜିଓଟ୍ୟାଗ୍ ବି କହିଲା ମୋତେ 2,000 ଦେ ବୋଲା।
ଝିଅଟା କିଏ ତାର ନା?
ଇଏ ପିଙ୍କୁ ପ୍ରଧାନ।
ପିଙ୍କୁ ପ୍ରଧାନ 5000 ଟଙ୍କା ଲାଗି କହୁଥିଲା।
ଏ
ସରପଞ୍ଚର ନାଁ କାଣା?
ସରପଞ୍ଚ ଏଇଟା ଏ ଦେହ
କେନ୍ ଗାଁର?
କନ୍ଦନଝୋଲା।
କନ୍ଦନଝୋଲାର।
ହଁ,
ଆଚ୍ଛା, ସେ ବି 5000 ଟଙ୍କା ମାଗୁଥିଲେ।
ମାଗୁଥିଲା।
ଲଖନା ସରପଞ୍ଚ,
ହଇ, ହଁ, ଲଖନା ପଞ୍ଚାୟତ ସରପଞ୍ଚ।
ଲଖନା ସରପଞ୍ଚ।
ହଁ, ନେଇ ଦେ,
ତ ଆପଣ 5000 ଟଙ୍କା ନାଇଁ ଦେଲେ, ନାଇଁ ଦେଲା ବୋନସ୍ ପଇସା ବି ନେଇ ଦେଇ, NREGS ପଇସା ବି ନେଇ ଦେଇ।
ନେଇ ଦି।
ଆଜି ତକ ସେ NREGS ପଇସା ପଡ଼ଲା କି ନାଇଁ ପଡ଼ଲା ଆପଣ କିଛି ନାଇଁ ଜାନି।
ନାଇଁ, ଟୋଟାଲ ତ ନାଇଁ ପଡ଼ବାର୍। ଆଗ ଚେକ୍ କରି ଯାଉଛେଁ, ସେ ଜେରକ୍ସ ବଲସି ନେଇକିନା ପକେଇଦେମି।
ହଁ,
NREGS ପଇସା ନାଇଁ ପକେଇଦେମି, ଟଙ୍କା 2,000 ଦେ ବୋଲୁଥିଲା ସେ ବି।
ଆଚ୍ଛା, ଆପଣ ଫଟୋ କରିବା ବେଳେ କେତେ ଟଙ୍କା ଦେଇଥିଲେ?
ଏଟା 1500 ଦେଲି।
ଫଟୋ କଲା ବେଲେ 1500 ଟଙ୍କା ଦେଇଥିଲା ଜିଓଟେକ୍ ପ୍ରଧାନ।
ହଇ, ହଇ, ଜିଓଟ୍ୟାଗ୍। ହଇ, ହଇ, ହଁ, 1500 ଟଙ୍କା ଦେଲି ଆରୁ ଏଟା ଫାଇନାଲ୍ ବିଲ୍ ଦେଲା।
ଆଚ୍ଛା, ହଁ, ଠିକ, ଧନ୍ୟବାଦ।
ଆପଣ ଘର ପାଇଲା ବେଲକେ କେତେ ଖର୍ଚ୍ଚ କରିଦେଲେ?
ନାଇଁ ପହଲା ବେଲକେ ନେଇ ଦି, ନେଇ ଦି।
ନିଧି।
ହଇ, ହେଟା ବି ମାଗୁଥିଲେ, ନେଇ ଦି, ନେଇ ଦି।
ଫାଇନାଲ ବିଲ୍ ଦେଲା ବେଲେ?
କାଗଜ ପତ୍ର ଦେଇଥିଲେ ଯେ ସେଠି ପଇସା ପକେଇଦେଲେ 20,000 ଟଙ୍କା।
ହଁ, ତ ମାଗୁଥିଲେ, କେତେ ଦିଅ ବୋଲୁଥିଲେ?
ତ ଉଠେଇ ଆଣିଲି। ହଇ, 2,000 ଦିଅ ବୋଲୁଥିଲେ, ନେଇ ଦି, ନେଇ ଦି।
ନାଇଁ ଦି। ଆଚ୍ଛା,
ଏଟା ପଥର ପଥର ଆଣିଲି ଆର୍ ଟା ପକାଲି।
ହଁ, ବହୁତ ଧନ୍ୟବାଦ। ମୁରିବାହାଲ ସିଂପୁର ଗ୍ରାଉଣ୍ଡ, ସିଂପାଲି ଗ୍ରାଉଣ୍ଡ ଜିରୋରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଧନଞ୍ଜୟ ମିଶ୍ର, ନ୍ୟୁଜ୍ 27।